ତ ଦେଖନ୍ତୁ, ବାକ୍ୟ ସାଧାରଣତଃ ଦୁଇ ପ୍ରକାରର। ବାକ୍ୟ କହିଲେ ପ୍ରଥମେ ଦେଖିବେ ଆପଣ ଗଠନାତ୍ମକ ବାକ୍ୟ ଏବଂ ପ୍ରକାଶାତ୍ମକ ବାକ୍ୟ। ତ ମନେ ରଖନ୍ତୁ, ଗଠନାତ୍ମକ ବାକ୍ୟର ଗଠନାତ୍ମକ ରୂପଟି ବା ଗଠନଗତ ରୂପଟି ସାଧାରଣ ଭାବରେ କ୍ରିୟାକୁ ଆଧାର କରି ଗଢ଼ି ଉଠିଥାଏ ଏବଂ ପ୍ରକାଶାତ୍ମକ ରୂପଟି ଆମର ସାଧାରଣ ଭାବରେ ବକ୍ତାର ଭାବକୁ ବା କହିବା ଲୋକର ଭାବକୁ ଆଧାର କରି ଗଢ଼ି ଉଠିଥାଏ। ତ ଏଇ ପ୍ରକାଶାତ୍ମକ ରୂପକୁ ଆମେ ଭାବାତ୍ମକ ରୂପ ବୋଲି ମଧ୍ୟ କହିଥାଉ। ମନେ ରଖନ୍ତୁ, ପ୍ରକାଶାତ୍ମକ ରୂପକୁ ଆମେ ଭାବାତ୍ମକ ରୂପ ବୋଲି ମଧ୍ୟ କହିଥାଉ। ତ ଏବଂ ବାକ୍ୟର ଗଠନାତ୍ମକ ରୂପଟି ସାଧାରଣତଃ ଚାରି ପ୍ରକାରର ଏବଂ ପ୍ରକାଶାତ୍ମକ ରୂପଟି ପାଞ୍ଚ ପ୍ରକାରର ଅଟେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବାକ୍ୟ ସମ୍ପର୍କରେ। ତ ଏହା ପୂର୍ବରୁ ଆମେ ଆଲୋଚନା କରିସାରିଛେ ଶବ୍ଦ ସମ୍ପର୍କରେ ଏବଂ ପଦଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିସାରିଛେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବାକ୍ୟ ସମ୍ପର୍କରେ। ତ ଆସନ୍ତୁ ଦେଖିବା ବାକ୍ୟ କାହାକୁ କୁହନ୍ତି, ଏ ବିଷୟରେ ବାକ୍ୟ ବିଚାର ସମ୍ପର୍କରେ ଆମେ ଆଲୋଚନା କରିବା। ତ ଦେଖିବା ବାକ୍ୟ କାହାକୁ କୁହନ୍ତି। ଯେତେବେଳେ ଆପଣ ଦେଖିବେ, ସାଧାରଣ ଭାବରେ ଦେଖିବେ, ପ୍ରଥମେ ଆମେ ଉଦାହରଣକୁ ଲକ୍ଷ୍ୟ କରିବା। ପିଲାଟି ଭାତ ଖାଉଛି। ଅର୍ଥାତ୍ ଆପଣ ଦେଖିବେ ଏଠି ପିଲାଟି ଗୋଟିଏ ପଦ, ଭାତ ଗୋଟିଏ ପଦ ଏବଂ ଖାଉଛି ଗୋଟିଏ ପଦ। ତ ଏଇ ତିନୋଟି ଯାକ ମିଶିବା ପରେ ଆମେ ତାକୁ ବାକ୍ୟ ବୋଲି କହିପାରୁଛନ୍ତି। ଏ ତିନୋଟି ଯାକ ମିଶି ଯେତେବେଳେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଆମେ ତାକୁ ବାକ୍ୟ ବୋଲି କହୁଛନ୍ତି। ଅର୍ଥାତ୍ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିଥାଉ। ଏକାଧିକ ପଦ ମିଶି ମନର ଭାବକୁ ପରିପ୍ରକାଶ କଲେ ତାକୁ ବାକ୍ୟ ବୋଲି କହିଥାନ୍ତି। ଦ୍ୱିତୀୟରେ ଆପଣ ଦେଖିବେ ଏଠି ଦିଅ, କେବଳ ଦ୍ୱିତୀୟ ଉଦାହରଣଟି ଯଦି ଲେଖିବେ ଦିଅ, ଆପଣମାନେ ଏଠି ଭାବୁଥିବେ ଯେ ଦିଅଟା କାହିଁକି କିଭଳି ଭାବରେ ବାକ୍ୟ ହେବ, ଏ ତ ଗୋଟିଏ ପଦ ଅଛି ନା। ଏଥିରେ କହି ରଖିବି, ଏଥିରେ ପ୍ରଥମରେ କର୍ତ୍ତା ଉହ୍ୟ ଅଛି, ତୁମେ ଦିଅ, ତୁମେ ଦିଅ ଅର୍ଥ ତୁମେ ଦିଅ, ତୁମେ ମୋତେ ଦିଅ। ଏଠି ଯେହେତୁ ଆପଣ ମାଗୁଛନ୍ତି, ତେଣୁ ଏଠି କ'ଣ ହେବ ନା ନିଶ୍ଚିନ୍ତ ଭାବରେ ମୁଁ ମାଗୁଛି, ତେଣୁ ମୋତେ ଦିଅ, ତୁମେ ମୋତେ ଦିଅ। ତେଣୁ ଏଇଟା ମଧ୍ୟ ଗୋଟେ ବାକ୍ୟ, ଏଥିରେ ମଧ୍ୟ ଏକାଧିକ ପଦ ଉହ୍ୟ ହେଇକିରି ଅଛି। ତ ଏଇଭଳି ଭାବରେ ଆପଣ ଜାଣିବେ ଯେତେବେଳେ ଏକାଧିକ ପଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି ତାକୁ ଆମେ ବାକ୍ୟ ବୋଲି କହିଥାଉ। ତ ଏବେ ଆସନ୍ତୁ ଦେଖିବା ଗୋଟେ ଶୁଦ୍ଧ ବାକ୍ୟର କ'ଣ କ'ଣ ସବୁ ଉପାଦାନ ରହିଥାଏ। ମନେ ରଖନ୍ତୁ, ଗୋଟିଏ ଶୁଦ୍ଧ ବାକ୍ୟର ତିନୋଟି ମୁଖ୍ୟ ଉପାଦାନ ରହିଥାଏ। ସେଭଳି ଭାବରେ ଆପଣ ତ ଏମିତି ଦେଖିବେ ବାକ୍ୟର ବହୁତ ଗୁଡ଼ିଏ ଉପାଦାନ ଅଛି। ତ ଗୋଟିଏ ଶୁଦ୍ଧ ବାକ୍ୟର ମୁଖ୍ୟ ତିନୋଟି ଉପାଦାନ ହେଉଛି, ଆପଣ ଯଦି ଦେଖିବେ, ପ୍ରଥମରେ ଦେଖିବେ ଯୋଗ୍ୟତା, ଦ୍ୱିତୀୟରେ ଦେଖିବେ ଆକାଂକ୍ଷା ଏବଂ ଆସକ୍ତି। ତ ଏଇ ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି ଏଇଭଳି ଭାବରେ ଗୋଟେ ଶୁଦ୍ଧ ବାକ୍ୟର ଏଇ ତିନୋଟି ଉପାଦାନ ମୁଖ୍ୟତଃ ରହିଥାଏ। ତ ଏବେ ଆସନ୍ତୁ ଜାଣିବା ଏଇ ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି ବିଷୟରେ। ତ ପ୍ରଥମେ ଆସନ୍ତୁ ଦେଖିବା ଯୋଗ୍ୟତା। ଅର୍ଥାତ୍ ଯୋଗ୍ୟତା କହିଲେ ଆପଣ ଦେଖିବେ ଯେତେବେଳେ ବାକ୍ୟରେ ଥିବା ପଦମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା ବୋଲି କୁହାଯାଏ। ଦେଖନ୍ତୁ, ମନେ କରନ୍ତୁ ଏଠି ଦେଖିବା ପିଲାଟି ଆକାଶରେ ଉଡ଼ୁଛି। ମନେ କରନ୍ତୁ ଦେଖିବା ଏଠି ପିଲାଟି ଆକାଶରେ ଉଡ଼ୁଛି। ତ ଦେଖିବା ଯେତେବେଳେ, ତ ଏଇଟା ମଧ୍ୟ ବାକ୍ୟ କୁହାଯିବ ନାହିଁ, କାରଣ ଏଠି ଆପଣ ଦେଖିବେ ପିଲାଟିର ଉଡ଼ିବାର ଯୋଗ୍ୟତା ନାହିଁ। ମନେ ରଖନ୍ତୁ ଏଠି ଯୋଗ୍ୟତା କହିଲେ ବାକ୍ୟର ଯୋଗ୍ୟତା ନାହିଁ ଅର୍ଥ ଏଠି କର୍ତ୍ତାର କ୍ରିୟା ସାଧନ କରିବାର ଯୋଗ୍ୟତା ନାହିଁ। ତ ଦ୍ୱିତୀୟ ବାକ୍ୟରେ ଆପଣ ଯଦି ଦେଖିବେ ଛେଳି ଗୀତ ଗାଉଛି, ଅର୍ଥାତ୍ ଛେଳିଟିର ମଧ୍ୟ ଗାଇବାର ଯୋଗ୍ୟତା ନାହିଁ। ତେଣୁ ଏଠି ଦୁଇଟି ଯାକ ବାକ୍ୟ ମାନେ ବାକ୍ୟ ଯୋଗ୍ୟତା ଅଭାବରୁ ବାକ୍ୟ ହୋଇପାରିବ ନାହିଁ। ତେଣୁ ଆମେ ଯଦି ସେଇଭଳି ଭାବରେ ଲେଖିଦେବା, ଏଇ ଛେଳି ଜାଗାରେ କରିଦେବା ଆମେ ବର୍ତ୍ତମାନ ପାଇଁ ପିଲାଟି ଜାଗାରେ ଆମେ ପକ୍ଷୀ କରିଦେବା, ପକ୍ଷୀଟି ଆକାଶରେ ଉଡ଼ୁଛି। ତ ତେଣୁ ଏଇଟା ମଧ୍ୟ ଗୋଟେ ବାକ୍ୟ ହେଇଯିବ, କାରଣ ପକ୍ଷୀ ଯଦି ପକ୍ଷୀର ଉଡ଼ିବାର ଯୋଗ୍ୟତା ଅଛି। ତେଣୁ ଏଠି ଯଦି କରିଦେବା ଛେଳିଟି ଜାଗାରେ ଆମେ କରିଦେବା ପିଲାଟି କରିଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ମଧ୍ୟ ବାକ୍ୟ ହେଇଯିବ। ତ ସେଇଭଳି ଭାବରେ ମନେ ରଖିଥାନ୍ତୁ, ଏଇ ଯେଉଁ ପଦ ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ, ପଦ ବିଭିନ୍ନ ପ୍ରକାର ପଦ ବାକ୍ୟରେ ଯେଉଁ ପ୍ରକାର ପଦ ରହୁଛି, ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇଭଳି ଭାବରେ ବିଭିନ୍ନ ପଦ ରହୁଛି। ପ୍ରତିଟି ପଦ ସହିତ ଅନ୍ୟ ପଦରେ ଥିବା ସମ୍ପର୍କକୁ, ପାରସ୍ପରିକ ସମ୍ପର୍କକୁ ଆମର ଯୋଗ୍ୟତା ବୋଲି କୁହାଯାଏ। ମନେ ରଖନ୍ତୁ, ଏ ଯୋଗ୍ୟତା କହିଲେ ସାଧାରଣତଃ ଭାବରେ ବାକ୍ୟର ଯୋଗ୍ୟତା କହିଲେ କର୍ତ୍ତାର କ୍ରିୟା ସାଧନ କରିବା ଯୋଗ୍ୟତା ବିଷୟରେ ବୁଝାଇଥାଏ। ତ ଏହାପରେ ଆସନ୍ତୁ ଦେଖିବା ଆସକ୍ତି ବିଷୟରେ। ତ ଏବେ ଆସନ୍ତୁ ଦେଖିବା ଆକାଂକ୍ଷା ବିଷୟରେ। ତ ଆକାଂକ୍ଷା କହିଲେ କ'ଣ ବୁଝାଯାଏ? ମନେ ରଖନ୍ତୁ, ଗୋଟିଏ ପଦ ଅର୍ଥବୋଧ ପ୍ରକାଶ କରିବା ପାଇଁ ଅନ୍ୟ ଗୋଟିଏ ପଦର ଅପେକ୍ଷା ରଖିଲେ ତାକୁ ଆକାଂକ୍ଷା ବୋଲି କୁହାଯାଏ। ତ ଦେଖନ୍ତୁ ଏଠି କେମିତି ଭାବରେ ଗୋଟେ ପଦ ଅନ୍ୟ ପଦ ଉପରେ ଆଶ୍ରିତ କରୁଛି। ତ ଲକ୍ଷ୍ୟ କରନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ମଦନ ସହିତ ବାପା। ତ ଏଠି ଲକ୍ଷ୍ୟ କରନ୍ତୁ, ଏଥିରୁ କିଛି ବାକ୍ୟରୁ କିଛି ହିଁ ବୁଝା ପଡ଼ୁ ନାହିଁ। ଅର୍ଥାତ୍ ମଦନ ସହିତ ବାପା, ଯଦି ଆମେ ବାକ୍ୟଟିକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଲଗେଇଦେବା ଯେ ବଜାରକୁ ଗଲେ, ମଦନ ସହିତ ବାପା ମନେ କରନ୍ତୁ ବଜାରକୁ ଗଲେ, ତ ଏଠି ଏଇ ପଦ ଦ୍ୱାରା, ଦ୍ୱିତୀୟ ପଦ ଦ୍ୱାରା ଏଇ ବାକ୍ୟଟି ମାନେ ସମ୍ପୂର୍ଣ୍ଣ ହେଉଛି। ତ ଏଠି ଲକ୍ଷ୍ୟ କରିବେ, ଏଠି ଏଇ ପଦଟି, ପ୍ରଥମ ପଦଟି ଅର୍ଥ ପ୍ରକାଶ କରିବା ନିମିତ୍ତ ଏଠି ଦ୍ୱିତୀୟ ପଦ ବା ଅନ୍ୟ ପଦର ଅପେକ୍ଷା ରଖିଲା। ତ ତେଣୁ ଗୋଟିଏ ପଦ ଯେତେବେଳେ ଅର୍ଥ ପ୍ରକାଶ ପାଇଁ ଅନ୍ୟ ପଦଟିର ଅପେକ୍ଷା ରଖିଥାଏ, ତାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ମନେ ରଖିଥାନ୍ତୁ, ଆକାଂକ୍ଷା ବିନା ବାକ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା ବହୁତ ରହିଛି। ତ ଏବେ ଆସନ୍ତୁ ଜାଣିବା ଆସକ୍ତି ସମ୍ପର୍କରେ। ତ ଏବେ ଆସନ୍ତୁ ଦେଖିବା ଆସକ୍ତି କ'ଣ। ତ ମନେ ରଖନ୍ତୁ, ଆସକ୍ତି କହିଲେ ସାଧାରଣତଃ ଭାବରେ ପଦବିନ୍ୟାସ ବୁଝାଏ। ଆସକ୍ତି କହିଲେ ପଦବିନ୍ୟାସ। ଆଚ୍ଛା, ଏଠି ଆପଣମାନଙ୍କର ପ୍ରଶ୍ନ ଆସିଥିବ ପଦବିନ୍ୟାସ କ'ଣ? ତ ସାଧାରଣ ଭାବରେ ପଦବିନ୍ୟାସ କହିଲେ ପଦକୁ ସଜାଡ଼ିକି ରଖିବା। ଅର୍ଥ ସଜାଡ଼ି ରଖିବାର ଅର୍ଥ କାହା ପରେ କେଉଁ ପଦଟି ରହିବ, ଅର୍ଥ କର୍ତ୍ତା କେଉଁଠି ରହିବ, କର୍ମ କେଉଁ ସ୍ଥାନରେ ରହିବ, କ୍ରିୟା କେଉଁ ସ୍ଥାନରେ ରହିବ, ତ ୟାକୁ ପଦବିନ୍ୟାସ ବୋଲି କୁହାଯାଏ। ମନେ ରଖନ୍ତୁ, ପଦବିନ୍ୟାସ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଅଛି ଏବଂ ପଦବିନ୍ୟାସକୁ ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଭିଡ଼ିଓ ଆପଣଙ୍କୁ କରି ଆପଣଙ୍କ ସମ୍ମୁଖରେ ନିଶ୍ଚିନ୍ତ ଭାବରେ ରଖିଦେବି। ତ ଏବେ ବର୍ତ୍ତମାନ ପାଇଁ ଆମେ ବାକ୍ୟ ବିଷୟରେ ଆଲୋଚନା କରିବା। ତ ଆକାଶ ବର୍ତ୍ତମାନ ପାଇଁ ଦେଖନ୍ତୁ, ତ ଏଇଟା ବାକ୍ୟ ହେଇପାରିବ ନାହିଁ, ଆମେ ଦେଖିବା ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ଆକାଶ ନୀଳ ଉଡ଼ି ଯାଉଛନ୍ତି ପକ୍ଷୀମାନେ କୋଳରେ। ତ ବାକ୍ୟ ଗୁଡ଼ାକ, ବାକ୍ୟର ପ୍ରତିଟି ଉପାଦାନ ବା ବାକ୍ୟର ପ୍ରତିଟି ପଦ ଏଠି ଅସଜଡ଼ା ହେଇକିରି ଅଛନ୍ତି। ଯଦି ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବା, ତାହେଲେ ଆମେ ଦ୍ୱିତୀୟ ଉଦାହରଣକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତ ଦ୍ୱିତୀୟ ଉଦାହରଣଟିକୁ ଲକ୍ଷ୍ୟ କରନ୍ତୁ, ନୀଳ ଆକାଶ କୋଳରେ ପକ୍ଷୀମାନେ ଉଡ଼ି ଯାଉଛନ୍ତି। ତ ଏଇଟା ମନେ ରଖନ୍ତୁ, ଏଇ ପ୍ରଥମ ବାକ୍ୟଟି ଆପଣ ଯଦି ଦେଖିବେ, ଏଇଟା ଆସତି ଅଭାବରୁ ଏଇଟା ବାକ୍ୟ ହେଇପାରିବ ନାହିଁ। ଅର୍ଥ ବାକ୍ୟର ପ୍ରତ୍ୟେକ ପଦ ଗୁଡ଼ିକ ଏପଟ ସେପଟ ହେଇ ରହିଛନ୍ତି, ଅର୍ଥ ଅସଜଡ଼ା ହେଇ ରହିଛନ୍ତି। ତ ଏଠି ଯଦି ଦ୍ୱିତୀୟ ବାକ୍ୟରେ ଦେଖିବେ, ନୀଳ ଆକାଶ କୋଳରେ ପକ୍ଷୀମାନେ ଉଡ଼ି ଯାଉଛନ୍ତି, ତ ଏଇଟା ଆସତି ଥିବା ହେତୁ ବାକ୍ୟର ବା ପଦବିନ୍ୟାସ ବା ସୌନ୍ଦର୍ଯ୍ୟ ଥିବା ହେତୁ ଏଇଟାକୁ ଆମେ ବାକ୍ୟ ବୋଲି କହିପାରିବା। ମନେ ରଖନ୍ତୁ, ବାକ୍ୟରେ ଆସତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆସତି ହିଁ ବାକ୍ୟକୁ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ତେଣୁ ଏଇଟାକୁ ମନେ ରଖନ୍ତୁ, ଆସତିକୁ ଆହୁରି ମଧ୍ୟ ପଦବିନ୍ୟାସ ମଧ୍ୟ କୁହାଯାଏ। ବାକ୍ୟର ଅସଜଡ଼ା ପଦ ଗୁଡ଼ିକୁ ସଜାଡ଼ି କରି ଲେଖିବା, କାହା ସ୍ଥାନରେ କିଏ ରହିବ, ତାକୁ ହିଁ ଆସତି ବୋଲି କୁହାଯାଏ। ତ ଏବେ ଆସନ୍ତୁ ଦେଖିବା ବାକ୍ୟର ଅନ୍ୟ ଉପାଦାନ ଗୁଡ଼ିକ ସମ୍ପର୍କରେ। ଦେଖନ୍ତୁ, ଏଇ ସେଇ ତିନୋଟି ଉପାଦାନ ବ୍ୟତୀତ ବାକ୍ୟର ମଧ୍ୟ ଅନେକ ଗୁଡ଼ିଏ ଆହୁରି ମଧ୍ୟ ଅନ୍ୟ ଉପାଦାନ ରହିଛି। ତ ଯଦି ଆପଣ ଦେଖିବେ, ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ ମଧ୍ୟ ବାକ୍ୟର ଉପାଦାନ ଅଛି। ତ ଏଠୁ ଆସନ୍ତୁ ଦେଖିବା ବାକ୍ୟାଂଶ ଆଉ ଖଣ୍ଡବାକ୍ୟ। ମନେ ରଖନ୍ତୁ, କହିଲେ ବାକ୍ୟାଂଶ କାହାକୁ ଆମେ କହିବା ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶଟିକୁ ଆମେ ବାକ୍ୟାଂଶ ବୋଲି କହିଥାନ୍ତୁ। ଅର୍ଥାତ୍ ବାକ୍ୟାଂଶ ଖାଲି ମନେ ରଖନ୍ତୁ ବାକ୍ୟର ଗୋଟେ ଅଂଶ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ତ ହରିର କଥା ଶୁଣି ବାପା, ତ ଏଠି ମନେ ରଖନ୍ତୁ ବାକ୍ୟଟି ଶେଷ ହେଇନି, ମାତ୍ର ଏଠି ବାକ୍ୟର ଗୋଟେ ଅଂଶ ଆମକୁ ବୁଝା ପଡ଼ିଯାଉଛି, ତେଣୁ ଆମେ ଏଟାକୁ ବାକ୍ୟାଂଶ ବୋଲି କହିପାରିବା। ଅର୍ଥାତ୍ ଏଠି ଗୋଟେ କାର୍ଯ୍ୟ ସରିଯାଇଛି। ଅର୍ଥାତ୍ ହରିର କଥା ଶୁଣି ବାପା, ଅର୍ଥାତ୍ ବାପା ଏଠି କ'ଣ କରନ୍ତି, ହରିର କଥା ଶୁଣି ସାରୁଛନ୍ତି। କିନ୍ତୁ ବାକ୍ୟଟିକୁ ଶେଷ କରିବା ପାଇଁ ହେଲେ ଆମକୁ ଗୋଟେ ସମାପିକା କ୍ରିୟା ଲଗାଇବା ପାଇଁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି ଯେ ସମାପିକା କ୍ରିୟା କ'ଣ, ତାହେଲେ ନିଶ୍ଚିନ୍ତ ଭାବରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଯାଇକି ତାର କ୍ରିୟା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବାପା ରାଗିଗଲେ, ମନେ କରନ୍ତୁ ମୁଁ କହିଦେବି ରାଗିଗଲେ, ତ ଏଠି ବାକ୍ୟଟି ସମ୍ପୂର୍ଣ୍ଣ ହେଇଯାଉଛି। ତେଣୁ ଆପଣ ଦେଖିବେ ଏଠି କ'ଣ ହୁଏ ନା ବାକ୍ୟାଂଶ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ, ତ ବାକ୍ୟର ଯେଉଁ ଅଂଶଟି ଆମକୁ ବୁଝା ପଡ଼ିଥାଏ ସେଟାକୁ ବାକ୍ୟାଂଶ ବୋଲି କହିଥାଉ। ତାପରେ ଆପଣ ଦେଖିବା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ମନେ ରଖନ୍ତୁ, ଖଣ୍ଡବାକ୍ୟ କହିଲେ ସାଧାରଣ ଭାବରେ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ମନେ ରଖନ୍ତୁ, ଖଣ୍ଡବାକ୍ୟ ସମାପିକା କ୍ରିୟାଯୁକ୍ତ ଅଂଶ। ଏଇ ଖଣ୍ଡବାକ୍ୟ ସାଧାରଣତଃ ମନେ ରଖନ୍ତୁ, ଆମେ ଯେତେବେଳେ ବାକ୍ୟର ପ୍ରକାରଭେଦ ପଢ଼ିବା ସେ ସମ୍ପର୍କରେ ଆମେ ଆଗକୁ ପଢ଼ିବା ଯେ କେଉଁଥିରେ କାମରେ ଆସେ ଏଇଟା। ଦେଖନ୍ତୁ, ସମାପିକା କ୍ରିୟା କ'ଣ ନା ବାକ୍ୟକୁ ଯେଉଁ କ୍ରିୟା ବାକ୍ୟକୁ ଶେଷ କରେ ତାକୁ ସମାପିକା କ୍ରିୟା କୁହାଯାଏ। ଦେଖିବେ ଏଠି ଏଇ କ୍ରିୟାଟି ବାକ୍ୟକୁ ଶେଷ କଲା, ତେଣୁ ଏଇଟା ସମାପିକା କ୍ରିୟା। ଯେତେବେଳେ ମୁଁ ଘରକୁ ଗଲି, ତ ଏଇଟା ହେଉଛି ଗୋଟେ ଖଣ୍ଡବାକ୍ୟ। କାରଣ ଏଠି ଆପଣ ଲକ୍ଷ୍ୟ କରିବେ ଏଇ ଯେତେବେଳେ, ଯେତେବେଳେ, ସେତେବେଳେ ଏବଂ ଯେହେତୁ, ସେହେତୁ ଇତ୍ୟାଦି ଯେତେବେଳେ ଲାଗିଥାଏ, ଆପଣ ଦେଖିବେ ଯେତେବେଳେ ଗୋଟେ ବାକ୍ୟରେ ଯେତେବେଳେ ରହିଲା ମାନେ ଅନ୍ୟ ବାକ୍ୟରେ ନିଶ୍ଚିନ୍ତ ଭାବରେ ସେତେବେଳେ ରହିବ। ତେଣୁ ଯାହା ତାପରେ ଯାଇ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ତେଣୁ ଯେତେବେଳେ ମୁଁ ଘରକୁ ଗଲି ସେତେବେଳେ ବାପା ଘରେ ନଥିଲେ। ତ ଏଇଭଳି ଭାବରେ ଆପଣ ଦେଖିବେ ଦୁଇଟି ଯାକ ଗୋଟେ ବାକ୍ୟ କମ୍ପ୍ଲିଟ୍ ଶେଷ ହେଇଗଲା ବା ସମ୍ପୂର୍ଣ୍ଣ ହେଲା। ତେଣୁ ଏଇଟା ଗୋଟେ ଖଣ୍ଡବାକ୍ୟ ଏବଂ ଦ୍ୱିତୀୟଟି ମଧ୍ୟ ଗୋଟେ ଖଣ୍ଡବାକ୍ୟ। ତେଣୁ ମନେ ରଖନ୍ତୁ, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। କେବଳ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ କହିପାରିବାନି, ତା ସହିତ ଗୋଟିଏ ଆମର ସମ୍ବନ୍ଧ ସୂଚକ ଅବ୍ୟୟ କିମ୍ବା କାଳ ସୂଚକ ଅବ୍ୟୟ ରହିଥିବ, ଯେଉଁଟାକି ଗୋଟେ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଦୁଇଟି ଯାକ ଆବଶ୍ୟକ ହୋଇଥାଏ। ତ ଏବେ ଆସନ୍ତୁ ଲକ୍ଷ୍ୟ କରିବା ବାକ୍ୟର ପ୍ରକାରଭେଦ ସମ୍ପର୍କରେ। ସାଧାରଣ ଭାବରେ ଯଦି ଆମେ ଦେଖିବା, ବାକ୍ୟ ସାଧାରଣତଃ ଦୁଇ ପ୍ରକାରର। ମନେ ରଖନ୍ତୁ, ବାକ୍ୟ ହେଉଛି ଦୁଇ ପ୍ରକାରର। ଯଦି ଆମେ ଦେଖିବା, ଗୋଟିଏ ହେଉଛି ଗଠନାତ୍ମକ ରୂପ ଏବଂ ଗୋଟିଏ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ତ ଦେଖନ୍ତୁ, ପ୍ରଥମେ ବାକ୍ୟର ଗଠନାତ୍ମକ ରୂପ କ'ଣ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ କ'ଣ ଏବଂ ଏହା କାହାକୁ ଆଧାର କରି। ତାହେଲେ ଯେତେବେଳେ ଲକ୍ଷ୍ୟ କରିବେ ଆପଣ ଦେଖିବେ ବାକ୍ୟର ଗଠନଗତ ରୂପ ମୁଖ୍ୟତଃ କ୍ରିୟାକୁ ଆଧାର କରି ହେଇଥାଏ। ଏଟାକୁ ଗଠନଗତ ରୂପ ବା ଗଠନାତ୍ମକ ରୂପ ବୋଲି କୁହାଯାଏ। ଏହାର ମୁଖ୍ୟ ଆଧାର ହେଉଛି କ୍ରିୟା ଏବଂ ଏହା ମୁଖ୍ୟତଃ କ୍ରିୟାକୁ ଆଧାର କରି ହେଇଥାଏ। ଏବଂ ଯେତେବେଳେ ଲକ୍ଷ୍ୟ କରିବେ ପ୍ରକାର୍ଯ୍ୟାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପକୁ ଭାବାତ୍ମକ ରୂପ ବୋଲି ମଧ୍ୟ କୁହାଯାଏ। ଏହା ସାଧାରଣତଃ କହିବାର ବ୍ୟକ୍ତିର ବା ବକ୍ତାର ଭାବକୁ ଲକ୍ଷ୍ୟ କରି ଗଠିତ ହୋଇଥାଏ। ତ ଆପଣ ଯଦି ଦେଖିବେ ଏଇ ବାକ୍ୟର ଏଇ ଦୁଇଟି ରୂପ ରହିଲା। ତ ଏବେ ଆସନ୍ତୁ ଦେଖିବା ବାକ୍ୟର ଗଠନଗତ ରୂପ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ। ତ ଦେଖିବେ ବାକ୍ୟର ଗଠନଗତ ରୂପ ସାଧାରଣତଃ ଚାରି ପ୍ରକାରର। ମନେ ରଖନ୍ତୁ, ବାକ୍ୟର ଗଠନଗତ ରୂପ ମୁଖ୍ୟତଃ ଚାରି ପ୍ରକାରର। ଯଦି ଆପଣ ଦେଖିବେ ସେଗୁଡ଼ିକ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ମନେ ରଖନ୍ତୁ, ବାକ୍ୟର ଗଠନଗତ ରୂପ ହେଉଛି ଚାରି ପ୍ରକାରର: ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ଏହାପରେ ଦେଖିବେ ବାକ୍ୟର ଆମର ଯେଉଁ ରହୁଛି ପ୍ରକାର୍ଯ୍ୟାତ୍ମକ ବା ଭାବାତ୍ମକ ରୂପଟି ରହୁଛି, ତାହା ପାଞ୍ଚ ପ୍ରକାରର ଅଟେ। ଆପଣ ଯଦି ଦେଖିବେ ପ୍ରକାର୍ଯ୍ୟାତ୍ମକ ରୂପଟି ପାଞ୍ଚ ପ୍ରକାର ଦେଖିବେ। ପ୍ରଥମରେ ହେଉଛି ବିବୃତ୍ତି ସୂଚକ ବାକ୍ୟ, ଦ୍ୱିତୀୟରେ ବିସ୍ମୟ ସୂଚକ ବାକ୍ୟ, ତୃତୀୟରେ ପ୍ରଶ୍ନ ସୂଚକ ବାକ୍ୟ ଏବଂ ଚତୁର୍ଥରେ ଆଦେଶ କିମ୍ବା ଅନୁରୋଧ ସୂଚକ ବାକ୍ୟ ଏବଂ ଶେଷରେ ଆମର ରହୁଛି ନାସ୍ତି ସୂଚକ ବାକ୍ୟ। ତ ଏଇଭଳି ଭାବରେ ବାକ୍ୟର ପାଞ୍ଚଟି ପ୍ରକାର୍ଯ୍ୟାତ୍ମକ ରୂପ ପାଞ୍ଚ ପ୍ରକାରର। ପ୍ରକାର୍ଯ୍ୟାତ୍ମକ ରୂପଟି ଆମର ପାଞ୍ଚ ପ୍ରକାରର ଏବଂ ଗଠନାତ୍ମକ ରୂପଟି ଆମର ଚାରି ପ୍ରକାରର ଅଟେ।
ଏ ବିଷୟରେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ତ ଏବେ ଆସନ୍ତୁ ଦେଖିବା ବାକ୍ୟର ଯେଉଁ ଗଠନାତ୍ମକ ରୂପ ରହିଛି ତାର ସରଳ ବାକ୍ୟ ସମ୍ପର୍କ। ଗଠନାତ୍ମକ ରୂପର ଯେଉଁ ଚାରି ପ୍ରକାର ରହିଛି ତା ଭିତରୁ ଗୋଟେ ଦେଖିବା ଆମେ ସରଳ ବାକ୍ୟ ପ୍ରଥମେ ଦେଖିବା। ତ ସରଳ ବାକ୍ୟ କହିଲେ ସାଧାରଣ ଭାବରେ ମନେ ରଖିଥାନ୍ତୁ, ସରଳ ବାକ୍ୟ କହିଲେ ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ। ତ ମନେ ରଖନ୍ତୁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ସରଳ ବାକ୍ୟ ବୋଲି କୁହନ୍ତି। ଯଦି ଆପଣ ଜାଣିନାହାନ୍ତି ସରଳ ବାକ୍ୟ ବା ସମାପିକା କ୍ରିୟା କାହାକୁ କୁହନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଯାଇ କ୍ରିୟାପଦଟି ଦେଖିପାରିବେ। ତ ଦେଖନ୍ତୁ, ସମାପିକା କ୍ରିୟା କହିଲେ ସାଧାରଣ ଭାବରେ ଦେଖିବେ ଯେଉଁ କ୍ରିୟା ବାକ୍ୟକୁ ଶେଷ କଲା। ତ ଦେଖିବେ ହରି ଭାତ ଖାଇ ବିଦ୍ୟାଳୟକୁ ଗଲା। ଉଦାହରଣକୁ ଲକ୍ଷ୍ୟ କରିବେ, ହରି ଭାତ ଖାଇ ବିଦ୍ୟାଳୟକୁ ଗଲା। ତ ମନେ ରଖନ୍ତୁ, ହରି ଭାତ ଖାଇ ବିଦ୍ୟାଳୟ, ଏଠି ଗଲା ଗୋଟିଏ କ୍ରିୟାପଦ ଏବଂ ଖାଇ ମଧ୍ୟ ଗୋଟିଏ କ୍ରିୟାପଦ। ଫରକ ହେଉଛି ଏତିକି, ଗୋଟିଏ ହେଉଛି ଗଲା ହେଉଛି ସମାପିକା କ୍ରିୟାପଦ ଏବଂ ଖାଇ ହେଉଛି ଅସମାପିକା କ୍ରିୟାପଦ। ତାପରେ ଦେଖିବେ, ତାପରେ ପିଲାଟି ଭୁବନେଶ୍ୱର ଯାଉଛି। ତ ଏଠି ଦେଖିବେ ଯାଉଛି ମଧ୍ୟ ହେଉଛି ଗୋଟେ ସମାପିକା କ୍ରିୟା। ତ ଏଇ ଦୁଇଟାକୁ ଉଦାହରଣକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ତ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ତ ଏଠି ଦେଖିବେ ବାକ୍ୟ ମଧ୍ୟରେ ବହୁ ଅନେକ ଗୁଡ଼ାଏ ଅସମାପିକା କ୍ରିୟା ରହିଲେ ଆମର କିଛି ଫରକ ପଡ଼େ ନାହିଁ, କିନ୍ତୁ ବାକ୍ୟରେ ଯଦି ଗୋଟିଏ ସମାପିକା କ୍ରିୟା ଅଛି ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବା ସେଇଟା ହେଉଛି ସରଳ ବାକ୍ୟ ବୋଲି ତାକୁ ଆମେ କହିଥାଉ। ମନେ ରଖିବେ, ଗୋଟିଏ ସମାପିକା କ୍ରିୟାକୁ ନେଇ ଗଠିତ ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଦେଖିବା ଯୌଗିକ ବାକ୍ୟ ସମ୍ପର୍କରେ। ତ ଯଦି ଆପଣ ଦେଖିବେ ଯୌଗିକ ବାକ୍ୟ କହିଲେ ସାଧାରଣତଃ ମନେ ରଖିବେ, ଯୌଗିକ ବାକ୍ୟ କହିଲେ ଏକାଧିକ ସରଳ ବାକ୍ୟର ସମାହାରରେ, ଏକାଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଏଟା ମନେ ରଖିବେ ସରଳଯୁକ୍ତ ସରଳ, ଏହା ସରଳ ବାକ୍ୟର ସମାହାରରେ ଗଠିତ ହୋଇଥାଏ। ଏହା ସରଳଯୁକ୍ତ ସରଳ ହୋଇଥାଏ ଏବଂ ଏହାର ଗୋଟେ ଅବ୍ୟୟର ଆବଶ୍ୟକତା ଥାଏ, ଅବ୍ୟୟ ଯିଏକି ସଂଯୋଜକ ହୋଇପାରେ କିମ୍ବା ବିଯୋଜକ ମଧ୍ୟ ହେଇଥାଇପାରେ। ତ ଉଦାହରଣ ଲକ୍ଷ୍ୟ କରନ୍ତୁ, ରାମ ଭାତ ଖାଇଲା ଓ ବିଦ୍ୟାଳୟ ଗଲା। ତ ରାମ ଭାତ ଖାଇଲା ଓ ବିଦ୍ୟାଳୟକୁ ଗଲା। ତ ଏଠି ଲକ୍ଷ୍ୟ କରନ୍ତୁ, ରାମ ଭାତ ଖାଇଲା ଗୋଟେ ସରଳ ବାକ୍ୟ, କାହିଁକିନା ଏଠି ଗୋଟିଏ ବାକ୍ୟରେ, ଏଇ ପ୍ରଥମ ବାକ୍ୟରେ ରାମ ଭାତ ଖାଇଲା ହେଉଛି ଏଠି ଏଇଟା ହେଉଛି ସମାପିକା କ୍ରିୟା ଏବଂ ଦ୍ୱିତୀୟ ବାକ୍ୟରେ ବିଦ୍ୟାଳୟ ଗଲା, ଗଲା ହେଉଛି ମଧ୍ୟ ସମାପିକା କ୍ରିୟା। ତ ଯଦି ଲକ୍ଷ୍ୟ କରିବେ ଏଠି ଦୁଇଟି ସରଳ ବାକ୍ୟ ଅଛି। ଏଇ ପ୍ରଥମଟି ହେଉଛି ରାମ ଭାତ ଖାଇଲା ଗୋଟେ ସରଳ ବାକ୍ୟ ଏବଂ ଦ୍ୱିତୀୟଟି ବିଦ୍ୟାଳୟ ଗଲା ମଧ୍ୟ ଗୋଟେ ସରଳ ବାକ୍ୟ। ଯଦି ଆପଣ ଦେଖିବେ ଏଇ ଓ ଦ୍ୱାରା କ'ଣ କରାଯାଇଛି ନା ଏ ବାକ୍ୟକୁ ସଂଯୋଗ କରାହେଇଛି। ତ ଏଇଟାକୁ ଆମେ ସଂଯୋଗ ଅବ୍ୟୟ ବୋଲି କହିଥାଉ। ତ ସେଇ ହିସାବରେ ଦେଖିବେ ଆପଣ ଏକାଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ତ ଏଠି ମୁଖ୍ୟତଃ ଯୌଗିକ ବାକ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବା ଆମର ଅବ୍ୟୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମର ସଂଯୋଜକ ଅବ୍ୟୟ କୁହନ୍ତୁ, ବିଯୋଜକ ଅବ୍ୟୟ କୁହନ୍ତୁ, ଏହାର ମୁଖ୍ୟ ଭୂମିକା ରହିଥାଏ। ତ ଏଇଟା ଥିଲା ଆମର ଯୌଗିକ ବାକ୍ୟ। ଏହାପରେ ଆସନ୍ତୁ ଜାଣିବା ଜଟିଳ ବାକ୍ୟ ସମ୍ପର୍କରେ। ତ ଆସନ୍ତୁ ଦେଖିବା ଜଟିଳ ବାକ୍ୟ କ'ଣ। ତ ମନେ ରଖନ୍ତୁ, ଏକାଧିକ ଖଣ୍ଡ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କହିଥାନ୍ତି। ମନେ ରଖନ୍ତୁ, ଏକାଧିକ ଖଣ୍ଡ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ ବୋଲି କହିଥାନ୍ତି। ଏଇ ଖଣ୍ଡ ବାକ୍ୟ ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ଆଲୋଚନା କରିଛନ୍ତି ଖଣ୍ଡ ବାକ୍ୟ କ'ଣ। ତ ଏବେ ଆସନ୍ତୁ ଦେଖିବା କିଭଳି ଭାବରେ ତାକୁ ଜଟିଳ ବାକ୍ୟ କହିଥାନ୍ତି। ତ ମନେ ରଖନ୍ତୁ, ଯେତେବେଳେ ଖଣ୍ଡ ବାକ୍ୟ, ମନେ ରଖନ୍ତୁ ମୁଖ୍ୟ ଜିନିଷ ହେଉଛି ଜଟିଳ ବାକ୍ୟ ହେଉ କିମ୍ବା ଯୌଗିକ ବାକ୍ୟ ହେଉ, ଲକ୍ଷ୍ୟ କରିବେ ଏକାଧିକ ବାକ୍ୟ ଯେତେବେଳେ ଆପଣ ନେବେ, ଦୁଇଟି ଯାକ ବାକ୍ୟ ପରସ୍ପର ଉପରେ ନିର୍ଭରଶୀଳ ଥିବେ, ଅର୍ଥାৎ ଗୋଟିଏ ବାକ୍ୟ ଅନ୍ୟଟିର ଅପେକ୍ଷା ରଖୁଥିବ ଅର୍ଥ ପ୍ରକାଶ ନିମିତ୍ତ। ଏଠି ଦେଖିବା, ତ ଯେତେବେଳେ ମୁଁ ଘରକୁ ଗଲି, ତ ଯେତେବେଳେ ମୁଁ ଘରକୁ ଗଲି ସେତେବେଳେ ବାପା ଘରେ ନଥିଲେ। ତ ପ୍ରଥମ ବାକ୍ୟଟି ଦେଖନ୍ତୁ, ଏଇଠି ଗୋଟେ ଖଣ୍ଡ ବାକ୍ୟ, ଏଇଠି ପ୍ରଥମ ଖଣ୍ଡ ବାକ୍ୟ ଏବଂ ଏଇଠି ଦ୍ୱିତୀୟ ଖଣ୍ଡ ବାକ୍ୟ। ତ ଯଦି ଆପଣ ଦେଖିବେ ଏଠି ଆପଣ ଲକ୍ଷ୍ୟ କରିବାକୁ ହେବ ଯେ ଏଠାରେ ଯେତେବେଳେ ଏବଂ ସେତେବେଳେ ଏ ଦୁଇଟି ଯାକ ଏକା ସାଙ୍ଗରେ ବ୍ୟବହାର ହେଇଥାନ୍ତି। ଯଦି ଗୋଟିଏ ବାକ୍ୟରେ ବା ପ୍ରଥମ ବାକ୍ୟରେ ଆମର ଯେତେବେଳେ ରହିଥାଏ ଏବଂ ଦ୍ୱିତୀୟ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ବା ଅର୍ଥଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ସେତେବେଳର ବ୍ୟବହାର ହୋଇଥାଏ। ଆପଣ ମଧ୍ୟ କହିପାରିବେ ଯେତେବେଳେ ମୁଁ ପୁରୀ ଗଲି ସେତେବେଳେ ଜଗନ୍ନାଥଙ୍କୁ ଦେଖିଲି, ଏଇଭଳି ଭାବରେ ହେଇଥାଏ। ଏଠି ଦ୍ୱିତୀୟ ଉଦାହରଣକୁ ଲକ୍ଷ୍ୟ କରନ୍ତୁ, ଚାଷ ଯାହାର ଆନନ୍ଦ ତାହାର। ଇଏ ମଧ୍ୟ ଏକ ପ୍ରକାରର ସମ୍ବନ୍ଧ ସୂଚକ ବା ଆପେକ୍ଷିକ ସର୍ବନାମ ବୋଲି ଆପଣ କହିପାରିବେ। ତ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଦୁଇଟି ଯାକ ଏକା ସାଙ୍ଗରେ ସମସ୍ତ ପଦ ଏକା ସାଙ୍ଗରେ ନେଇଥାଏ, ତେଣୁ ଏଗୁଡ଼ିକୁ ଖଣ୍ଡ ବାକ୍ୟ ବୋଲି କହନ୍ତି ଏବଂ ଖଣ୍ଡ ବାକ୍ୟ ଯୋଗେ ଗଠିତ ବାକ୍ୟକୁ ଆମର ଜଟିଳ ବାକ୍ୟ ବୋଲି ମଧ୍ୟ କହିଥାନ୍ତି। ଖଣ୍ଡ ବାକ୍ୟକୁ ଚିହ୍ନିବାର ସବୁଠୁ ବଢ଼ିଆ ଉପାୟ ହେଉଛି ଆପଣ ଲକ୍ଷ୍ୟ କରିବେ ଏଇ ସମ୍ବନ୍ଧ ସୂଚକ ସର୍ବନାମ ବା ଆପେକ୍ଷିକ ସର୍ବନାମକୁ ଆପଣ ଦେଖିଦେବେ, ବା କାଳସୂଚକ ସର୍ବନାମ ବୋଲି ଏଗୁଡ଼ାକୁ କୁହାଯାଇଥାଏ। ଆପଣ ଏଇଗୁଡ଼ିକୁ ଲକ୍ଷ୍ୟ କରିଦେବେ, ଆପଣ ଜାଣିପାରିବେ ଏଇଥିପାଇଁ ଏଗୁଡ଼ିକୁ ଖଣ୍ଡ ବାକ୍ୟ କୁହାଯାଏ। ତ ଏବେ ଆସନ୍ତୁ ଦେଖିବେ ସରଳ ବାକ୍ୟ ଏବଂ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ। ମୁଁ ଘରକୁ ଗଲି, ଯଦି ଆପଣ ଏଇଟାକୁ କାଟିଦେବେ ଯେ ସେତେବେଳଟାକୁ କାଟିଦେବେ ବା ଯେତେବେଳଟାକୁ କାଟିଦେବେ, ତାହେଲେ ମୁଁ ଘରକୁ ଗଲି ଏବଂ ବାପା ଘରେ ନଥିଲେ, ଏ ଦୁଇଟି ଯାକ ଗୋଟେ ଗୋଟେ ସରଳ ବାକ୍ୟ। ମାତ୍ର ଏଇଟାକୁ ସରଳ ବାକ୍ୟକୁ ଖଣ୍ଡ ବାକ୍ୟରେ ପରିଣତ କିଏ କରୁଛି ନା ଏଇ ଖଣ୍ଡଟି ତାକୁ ସରଳ ବାକ୍ୟରେ ପରିଣତ କରାଯାଉଛି। ଖଣ୍ଡ ବାକ୍ୟକୁ କାହିଁକି କୁହାଯାଏ? କାରଣ ଏଇଠି ଏଇ ଯେଉଁ ରହିଲା ଆମର ଦୁଇଟି ଯାକ ଏକା ବେଳକେ ଆସିଥାଏ, ଯେତେବେଳେ ସେତେବେଳେ ଆମେ ଏକା ବାକ୍ୟ ବ୍ୟବହାର କରିଥାଉ। ଯେମିତି ଇଂରାଜୀରେ ଆମେ not only but also use କରିଥାନ୍ତି, ସେଇଭଳି ଭାବରେ ଆପଣ ଦେଖିବେ ଯେତେବେଳେ ସେତେବେଳେ ଏ ଦୁଇଟି ଯାକ ଏକା ସାଙ୍ଗରେ ଆମେ ନେଇଥାନ୍ତି। ଯଦି ଏଥିରୁ ଆମେ ଗୋଟେ ନେଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଏହାକୁ ଖଣ୍ଡେ ବୋଲି କୁହାଯିବ। ତେଣୁ ଏହାରି ଯୋଗେ ହିଁ ଏହାକୁ ସରଳ ବାକ୍ୟଟି ଖଣ୍ଡ ବାକ୍ୟ ହେଇଥାଏ। ମାତ୍ର ସରଳ ବାକ୍ୟ ସମାପିକା କ୍ରିୟାକୁ ନେଇକି ହେଇଥାଏ ଏବଂ ଖଣ୍ଡ ବାକ୍ୟ ମଧ୍ୟ ସମାପିକା କ୍ରିୟାକୁ ନେଇ ହେଇଥାଏ। ଯିଏକି ସରଳ ବାକ୍ୟଠାରୁ କେବଳ ଏଇ ଅବ୍ୟୟ ପଦଟି କିମ୍ବା ସର୍ବନାମ ପଦଟି ସରଳ ବାକ୍ୟଠାରୁ ଖଣ୍ଡ ବାକ୍ୟକୁ ଅଲଗା କରିଥାଏ। ତ ଏବେ ଆସନ୍ତୁ ଜାଣିବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ବା ଭାବାତ୍ମକ ରୂପ ବିଷୟରେ।
ତ ଏବେ ଆସନ୍ତୁ ଦେଖିବା ପ୍ରକାଶାତ୍ମକ ବାକ୍ୟର ପ୍ରଥମ ବାକ୍ୟ, ଯାହାକି ରହିଛି ଆମର ବିବୃତି ସୂଚକ ବାକ୍ୟ ବିଷୟରେ। ତ ମନେ ରଖନ୍ତୁ, ବିବୃତି ସୂଚକ ବାକ୍ୟ କହିଲେ ମନେ ରଖନ୍ତୁ ବିବୃତି ଅର୍ଥ ହେଉଛି ବିଷୟ। ତ ଯେକୌଣସି ବିଷୟ ଉପରେ ଆମେ ବା ଯେକୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଆମେ ଯେତେବେଳେ ବକ୍ତବ୍ୟ ପ୍ରଦାନ କରନ୍ତି ବା ମତାମତ ପ୍ରଦାନ କରନ୍ତି, ତାକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ମନେ ରଖନ୍ତୁ, ଦେଖିବା ଏଠି ଉଦାହରଣ ମାଧ୍ୟମରେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ତ ଏଠି ଆମେ କାହା ସମ୍ପର୍କରେ ସୂଚନା ଦେଲେ ନା ଭୁବନେଶ୍ୱର ସମ୍ପର୍କରେ ସୂଚନା ଦେଲେ। ତେଣୁ ଏଇଟାକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯିବ। ଏଠି ଦେଖିବେ ମା ଭାତ ରାନ୍ଧୁଛନ୍ତି। ଏଠି ଦ୍ୱିତୀୟ ବାକ୍ୟରେ କାହା ବିଷୟରେ ଆମେ ସୂଚନା ଦେଲେ ନା ମାଙ୍କ ବିଷୟରେ ସୂଚନା ଦିଆଯାଉଛି। ଯେତେବେଳେ ଆପଣ ଦେଖିବେ କୌଣସି ସ୍ଥାନ ହେଉ କିମ୍ବା କୌଣସି ବ୍ୟକ୍ତି ହେଉ କିମ୍ବା କୌଣସି ବୃକ୍ଷ ହେଉ, କୌଣସି ଗଛ ହେଉ ଇତ୍ୟାଦି ବିଷୟରେ ଯଦି ଆପଣ ସୂଚନା ଦେବେ, ତାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଥାନ୍ତି। ତ ମନେ ରଖନ୍ତୁ, ବିବୃତି କହିଲେ ନିର୍ଦ୍ଦିଷ୍ଟ ବିଷୟ ଉପରେ ବା ନିର୍ଦ୍ଦିଷ୍ଟ ବିଷୟ ସୂଚକ ବାକ୍ୟକୁ ତାକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ଯେଉଁ ବାକ୍ୟ ନିର୍ଦ୍ଦିଷ୍ଟ ବିଷୟ ଉପରେ ସୂଚନା ଦେଇଥାଏ, ସେ ବ୍ୟକ୍ତି ହେଇଥାଇପାରେ, ବସ୍ତୁ ହେଇଥାଇପାରେ କିମ୍ବା କୌଣସି ସ୍ଥାନ ବିଷୟରେ ହେଇଥାଇପାରେ, ତାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଥାନ୍ତି। ତ ଏବେ ଆସନ୍ତୁ ଦେଖିବା ବିସ୍ମୟ ସୂଚକ ବାକ୍ୟ ସମ୍ପର୍କରେ। ଯେତେବେଳେ ଆପଣ ଲକ୍ଷ୍ୟ କରିବେ ବିସ୍ମୟ ସୂଚକ ଅର୍ଥ ବାକ୍ୟରେ ଯେଉଁ ବାକ୍ୟ ବିସ୍ମୟ ଭାବକୁ, କର୍ତ୍ତାର ବିସ୍ମୟ ଭାବକୁ ପ୍ରକାଶ କରିଥାଏ, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିଥାଉ। ତ ଏଠି ଆସନ୍ତୁ ଉଦାହରଣକୁ ଲକ୍ଷ୍ୟ କରିବା, ଘରକୁ ଆସିଲେ କି ଶାନ୍ତି। ତ ଏଇଭଳି ଭାବରେ ଆପଣ ଘରକୁ ଆସିଲେ କି ଶାନ୍ତି। ତ ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ବିସ୍ମୟସୂଚକ ବାକ୍ୟର ସବୁଠୁ ବଡ଼ ପରିଚୟ ହେଉଛି ସେ ନିଜେ ବିସ୍ମୟସୂଚକ ଚିହ୍ନ ଦ୍ୱାରା ଆପଣ ଜାଣିପାରିବେ ଯେ ଏଇଠି ବିସ୍ମୟସୂଚକ ବାକ୍ୟ ବୋଲି ଆପଣ ଜାଣିପାରିବେ। ତ ଦ୍ୱିତୀୟରେ ଦେଖନ୍ତୁ, କେଡ଼େ ସୁନ୍ଦର ମୂର୍ତ୍ତିଟିଏ ହେଉଛି ବା କେତେ ସୁନ୍ଦର ମୂର୍ତ୍ତିଟିଏ ହେଇଛି। ତ ଆପଣ ଦେଖିବେ କେତେ ସୁନ୍ଦର ମୂର୍ତ୍ତି, ଆହା, ଆପଣ ଯଦି ଏଠି ଆଶ୍ଚର୍ଯ୍ୟ ଭାବ ମଧ୍ୟ ପ୍ରକାଶ, ୟାକୁ ବିସ୍ମୟସୂଚକ ବାକ୍ୟ ଏବଂ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ମଧ୍ୟ ଏଥିରେ ଏହାରି ମଧ୍ୟରେ ହିଁ ଯାଏ। ତ ଏଟାକୁ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ମଧ୍ୟ କହିଥାନ୍ତି। ତ ଯେତେବେଳେ ଆପଣ ଦେଖିବେ ବାକ୍ୟ ମଧ୍ୟରେ ଯଦି ଆପଣ ଆମର ଯେତେବେଳେ ବିସ୍ମୟ ଭାବ ପ୍ରକାଶ ପାଇବ, ଆମେ ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିଥାଉ। ତ ଏବେ ଆସନ୍ତୁ ଦେଖିବା ପ୍ରଶ୍ନସୂଚକ ବାକ୍ୟ ସମ୍ପର୍କରେ। ତ ଯଦି ଦେଖିବେ ଆପଣ ପ୍ରଶ୍ନସୂଚକ ବାକ୍ୟ, ସେଇଭଳି ଭାବରେ ଆପଣ ଦେଖିବେ ଯେଉଁ ବାକ୍ୟରୁ ପ୍ରଶ୍ନର ସୂଚନା ମିଳିଥାଏ, ଆମେ ତାକୁ ପ୍ରଶ୍ନସୂଚକ ବାକ୍ୟ ବୋଲି କହିଥାନ୍ତି। ତ ଦେଖିବେ ଉଦାହରଣ ମାଧ୍ୟମରେ, ତ ତୁମ ନାମ କ'ଣ? ଅର୍ଥାତ୍ ଏଠି ଯେତେବେଳେ ଲକ୍ଷ୍ୟ କରିବେ, ଏଠି ଆମେ ଅନ୍ୟ ଜଣଙ୍କ ଠାରୁ କିଛି ଉତ୍ତର ପାଇବା ପାଇଁ ଯଦି କିଛି ଉତ୍ତର ଆଶାରେ ଆମେ ତାକୁ କିଛି ପଚାରିଥାନ୍ତି, ତାହେଲେ ସେଇଟା ଆମର ପ୍ରଶ୍ନସୂଚକ ବାକ୍ୟରେ ଯାଇଥାଏ। ତ ଏଠି ଲକ୍ଷ୍ୟ କରିବେ ତୁମ ନାମ କ'ଣ, ଅର୍ଥାତ୍ ଏଇଠି ପ୍ରଶ୍ନସୂଚକ ବାକ୍ୟ ଚିହ୍ନିବାର ସବୁଠୁ ବଡ଼ ପରିଚୟ ହେଉଛି ଏଇ ପ୍ରଶ୍ନସୂଚକ ଚିହ୍ନକୁ ଆପଣ ଦେଖିଦେଲେ ଜାଣିପାରିବେ ଯେ ଏଇଠି ହେଉଛି ପ୍ରଶ୍ନସୂଚକ ବାକ୍ୟ ବୋଲି ଅଟେ। ତ ଏଠି ଦେଖନ୍ତୁ ତୁମ ନାମ କ'ଣ, ଏଠି କ'ଣ ସୂଚଉଛି ଆମକୁ କ'ଣ ନା ପ୍ରଶ୍ନସୂଚକ ଅବ୍ୟୟ ଏଇଟା। ଯେତେବେଳେ ଆପଣ ଦେଖିବେ ତ ଏଇଟା ମଧ୍ୟ ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯାଇଥାଏ। ଓଡ଼ିଶାର ରାଜଧାନୀ କେଉଁଠି? ତ ଏଠି ଆପଣ ମଧ୍ୟ ଅନ୍ୟ ଜଣଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଓଡ଼ିଶାର ରାଜଧାନୀ କେଉଁଠି। ତ ଏଇ ଦୁଇଟି ଜାଗା ବାକ୍ୟରୁ ଆମକୁ ଅନ୍ୟଠାରୁ ଉତ୍ତର ଆଶାରେ ଆମେ ତାକୁ ପ୍ରଶ୍ନ ପଚାରୁଛନ୍ତି, ତେଣୁ ଏଇଟା ଦୁଇଟା ଯାକ ପ୍ରଶ୍ନସୂଚକ ବାକ୍ୟରେ ଯିବ। ଏଇଭଳି ଭାବରେ ଆପଣ ଦେଖିବେ ଆହୁରି ମଧ୍ୟ ଅଛି କେତେବେଳେ, କାହାକୁ, କେଉଁଠାରେ, ତ ଇତ୍ୟାଦି ଯଦି ଲାଗିକି ଆମେ କୌଣସି ଭାବରେ ଯେକୌଣସି ଜିନିଷ ଯଦି ଆମେ ତାଠୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠାରେ ପ୍ରଶ୍ନସୂଚକ ବାକ୍ୟ ହୋଇଥାଏ। ତ ଏବେ ଆସନ୍ତୁ ଦେଖିବା ଆମର ପ୍ରକ୍ରିୟାତ୍ମକ ରୂପର ଆମେ ଦେଖିବା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ସମ୍ପର୍କରେ ଦେଖିବା। ତ ଏଠି ପ୍ରଥମେ ଲକ୍ଷ୍ୟ କରନ୍ତୁ, ଏଠି ଆଦେଶ ଯେଉଁ ବାକ୍ୟଟି ଆଦେଶର ଭାବ ପ୍ରକାଶ କରିଥାଏ ତାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ ଏବଂ ଯେଉଁଠି ଅନୁରୋଧର ଭାବ ପ୍ରକାଶ କରିଥାଏ ତାକୁ ଅନୁରୋଧ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ତ ଆସନ୍ତୁ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା। ତ ବିଦ୍ୟାଳୟକୁ ଯାଅ, ବିଦ୍ୟାଳୟକୁ ଯାଅ କହିଲେ ଏଠାରେ ଆଦେଶ ଭାବ ପ୍ରକାଶ ପାଉଛି, ତେଣୁ ଏଟାକୁ ଆଦେଶ ସୂଚକ ବାକ୍ୟ ବୋଲି କୁହାଯିବ। ତେଣୁ ତାପରେ ଦ୍ୱିତୀୟ ଉଦାହରଣକୁ ଲକ୍ଷ୍ୟ କରନ୍ତୁ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଆଜ୍ଞା, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ତେଣୁ ଏଠି ଅନ୍ୟକୁ ଅନୁରୋଧ କରିବା ପାଇଁ ଅନୁରୋଧ କରାଯାଉଛି ଯେ ମୋତେ ସାହାଯ୍ୟ କରିବା ପାଇଁ, ତେଣୁ ଏଇଟିକୁ ଅନୁରୋଧ ସୂଚକ ବାକ୍ୟ ବୋଲି କହିଥାଉ। ତୃତୀୟରେ ଆପଣ ଦେଖିବେ ଭଗବାନ ତୁମର ମଙ୍ଗଳ କରନ୍ତୁ, ଅର୍ଥାତ୍ ଏଠି ଅନ୍ୟଟିକୁ ଆମେ ଉପଦେଶ ଅର୍ଥରେ କହୁଛନ୍ତି, କିମ୍ବା ତୁମେ ସେଟାକୁ ଯାଅ ନାହିଁ, ତ ଇତ୍ୟାଦି ଯଦି ଆପଣ ଦେଖିବେ ତ ଏଇଭଳି ଭାବରେ ଦେଖିବେ ଏଗୁଡ଼ିକୁ ସବୁ ଆମେ ଆଦେଶ ସୂଚକ ବା ଅନୁରୋଧ ସୂଚକ ବାକ୍ୟ ବୋଲି କହିଥାଉ। ମନେ ରଖନ୍ତୁ, ଯେଉଁ ବାକ୍ୟରେ ଆଦେଶ କିମ୍ବା ଅନୁରୋଧର ଭାବ ପ୍ରକାଶ ପାଇଥାଏ ତାକୁ ଆଦେଶ ସୂଚକ କିମ୍ବା ଅନୁରୋଧ ସୂଚକ ବାକ୍ୟ ବୋଲି ଆମେ କହିଥାଉ। ତ ଏବେ ଆସନ୍ତୁ ଜାଣିବା ନାସ୍ତି ସୂଚକ ବାକ୍ୟ ସମ୍ପର୍କରେ, ଯାହାକି ଆମର ଶେଷ ରହିଛି, ୟା ପରେ ଆମେ ଆଲୋଚନା କରିବା ପର ଭିଡ଼ିଓରେ। ତ ଦେଖନ୍ତୁ ଦେଖିବା ନାସ୍ତି ସୂଚକ ବାକ୍ୟ ସମ୍ପର୍କରେ। ମନେ ରଖନ୍ତୁ ନାସ୍ତିର ସେଇଭଳି ଭାବରେ ନାସ୍ତିର ଭାବ ପ୍ରକାଶ କରୁଥିବା ବ୍ୟକ୍ତି ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିଥାନ୍ତି। ତ ଏଇ ନାସ୍ତି ସୂଚକ ବାକ୍ୟଟି କିଭଳି ଭାବରେ ଆପଣ ଦେଖିବେ, ନାହିଁ କିମ୍ବା ନ ଯଦି କିଛି ଥିବ ବା କାର୍ଯ୍ୟଟିକୁ ନ କରାଉଥିବାର ବୁଝାଗଲେ, କାର୍ଯ୍ୟଟିକୁ ପ୍ରତିରୋଧ କରୁଥିବାର ବୁଝାଗଲେ ତାକୁ ଆପଣ କହିପାରିବେ କ'ଣ ନା ନାସ୍ତି ସୂଚକ ବାକ୍ୟ ବୋଲି କହିପାରିବେ। ତୁମେ ସେଟାକୁ ଯାଅ ନାହିଁ, ଅର୍ଥାତ୍ ଏଠି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯାଅ ନାହିଁ। ତେଣୁ ଦ୍ୱିତୀୟରେ ଆପଣ ଯଦି ଦେଖିବେ ମୁଁ ବିଦ୍ୟାଳୟକୁ ଯିବି ନାହିଁ, ମୁଁ ଘରେ ନଥିଲି, ତ ଏଇଭଳି ଭାବରେ ନ ଏବଂ ନାହିଁ ଇତ୍ୟାଦି ଥିଲେ ଆମେ ଜାଣିପାରିବା ଯେ ଏଇଟି ହେଉଛି ନାସ୍ତି ସୂଚକ ବାକ୍ୟର ଅନ୍ତର୍ଗତ। ଭାବ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଏଇଟା ଭାବ ଦୃଷ୍ଟିରୁ ହେଉଛି ନାସ୍ତି ସୂଚକ ବାକ୍ୟ। ତ ଏଗୁଡ଼ିକ ଆପଣ ଦେଖିବେ ଏଠି ବାକ୍ୟରେ ନାସ୍ତିର ଭାବ ପ୍ରକାଶ କରୁଥିବାରୁ ଏହାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିପାରିଥାଉ। ତ ଇଏ ଥିଲା ବାକ୍ୟ ବିଚାର ସମ୍ପର୍କରେ କିଛି ତଥ୍ୟ, ବାକ୍ୟର ବିଭିନ୍ନ ରୂପ ଏବଂ ବାକ୍ୟର ବିଭିନ୍ନ ରୂପ ବିଷୟରେ କିଛି ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ।